ପ୍ରସ୍ତାବିତ ରାସ୍ତାରେ ଚାଲିଛି ବୃକ୍ଷରୋପଣ। ତା ପୁଣି କୌଣସି ମଫସଲ ଅଞ୍ଚଳରେ ନୁହଁ, ଖୋଦ୍ 16 ନମ୍ବର ଜାତୀୟ ରାଜପଥର ଏହି ଅବସ୍ଥା। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସୂଚନା ଅନୁସାରେ ଜାତୀୟ ରାଜପଥ କାର୍ଯ୍ୟ ବେଳେ 16 ନମ୍ବର ଜାତୀୟ ରାଜପଥର ତିଶଳପୁରଠାରୁ ରାହାଞ୍ଜ ପର୍ଯ୍ୟନ୍ତ ରାସ୍ତାର ପୂର୍ବପଟ ଜମି ଅଧିଗ୍ରହଣ କାମ ଶେଷ ନ ହେବାରୁ ଲୋକାଲ ରାସ୍ତା କାମ ବନ୍ଦ ଥିଲା ବୋଲି ଜଣାପଡ଼ିଥିଲା। ଏହି 1 କିଲୋମିଟର ଦୀର୍ଘ ଲୋକାଲ ରାସ୍ତା କାମ ପାଇଁ ମାଟି ପଡ଼ିଯାଇଥିଲା। କେବଳ ମାଟି ନୁହଁ, ଦୁଇଟି ସ୍ଥାନରେ ଥିବା ପୋଲ କାମ ବି ସରିଥିଲା। ହେଲେ ଜମି ଅଧିଗ୍ରହଣ କାମ ପାଇଁ ଅଟକିଗଲା ରାସ୍ତା କାମ। ଏବେ ଏହି ପ୍ରସ୍ତାବିତ ରାସ୍ତା ଉପରେ ବନ ବିଭାଗ ତରଫରୁ ଚାଲିଛି ଏବେ ବୃକ୍ଷରୋପଣ। ତିଶଳପୁରଠାରୁ ରାହାଞ୍ଜ ଲୋକାଲ ରାସ୍ତା ପାରି ପାଇଁ ଗଲା ପୋଲ ନଥିବା ବେଳେ ଲୋକାଲ ରାସ୍ତା ନଥିବାରୁ ଏହି ସ୍ଥାନରେ ହେଉଛି ଛୋଟ ବଡ଼ ଦୁର୍ଘଟଣା। ହେଲେ ବୁଝୁଛି କିଏ? ଏଥିପ୍ରତି ଚିନ୍ତା ଅଛି ନା ପ୍ରଶାସନ ନା ରାଜନେତାମାନଙ୍କର? ତେବେ ଏନେଇ ଆଜି ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ସୌରଭ ଗୁପ୍ତା, ଦାମୋଦର ସାହୁ, ଅଜୟ ଲେଙ୍କା, ଗଦାଧର ଦାସ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗଛ ବଦଳରେ ଲୋକାଲ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ।
ଚରମ୍ପା ପାଖରୁ ଗୋଟେ ଡିଭର୍ସନ ବି ନାହିଁ କି ଗୋଟେ ପୋଲ ନାହିଁ। ଫସଲ ଲୋକ ଚାଷବାସ କରିବା ପାଇଁ ରାସ୍ତା ଏନ୍ଏଚ୍କୁ ପାର କରିବା ପାଇଁ ତାଙ୍କର ଅସୁବିଧା ହେଉଛି। ତେଣୁ ଗୋଟେ ଗଳା ପୋଲ କରିବା ପାଇଁ ଆମେ ଦାବି କରିଥିଲୁ। ସାଂସଦ ମଧ୍ୟ ଆମକୁ କଥା ଦେଇଥିଲେ, ଏମ୍ଏଲ୍ଏ ମଧ୍ୟ କଥା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ କାର୍ଯ୍ୟକ୍ରମ ହେଇନାହିଁ। ସେଥିପାଇଁ ଆସୁଛୁ ଜିଲ୍ଲାପାଳଙ୍କୁ ଆଉ ଥରେ ଦାବିପତ୍ର ଦେବା ପାଇଁ।
ଆଗରୁ ଆପଣ ଜିଲ୍ଲାପାଳଙ୍କୁ ଭେଟିଥିଲେ?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣ?
କହିଥିଲେ ହଁ ହେବ ବୋଲି।
କେତେ ଦିନ ତଳେ ଆପଣ ଭେଟିଥିଲେ?
ବର୍ଷେ ପରେ।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଏବେ ଚାହୁଁଛୁ ଯେ କାମଟା ଯେମିତି ଶୀଘ୍ର ହେବ, ଗାଁ ଲୋକଙ୍କର ଯେମିତି ଚାଷବାସ ଠିକ୍ ଭାବେ କରିପାରିବେ, ସେ ପାଇଁ ଦାବି କରୁଛୁ।
ଗଳାପୋଲ ନ ହେବା ଦ୍ୱାରା ଅସୁବିଧା କ'ଣ?
ଚାଷବାସ କରିବା ପାଇଁ ଚାଷୀକୁ ହଇରାଣ ହେଉଛୁ। ତାପରେ ଆମର ଲୋକ ଚରମ୍ପା ଭଦ୍ରକ ଯେଉଁମାନେ ଯିବେ, ଆମେ ରାଣୀତାଲୁ ବୁଲିକି ଆସିବା ପାଇଁ ପଡ଼ୁଛି ରାହାଞ୍ଜକୁ। ତାପରେ ସେଠି ଚରମ୍ପା କଲେଜକୁ ଛୁଆ ଯିବା ପାଇଁ, କଲେଜ ଯିବା ପାଇଁ ଛୁଆ ହଇରାଣ ହେଉଛନ୍ତି, ସ୍କୁଲକୁ ଯିବା ପାଇଁ ପିଲା ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆଜି ଆସିଛୁ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ।
ମସିହା 15 ତାରିଖ ମାର୍ଚ୍ଚ ମାସ ଏଇ ଜିଲ୍ଲାପାଳଙ୍କୁ ଦେଇଥିଲୁ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ଏବେ ବି ଦେଖିବାକୁ ପଡ଼ୁଛି ଆମର ଯେଉଁଠି ଲୋକାଲ ରୋଡ଼ ହେବା କଥା, ଯେଉଁ ଜାଗାଟା ଥିଲା ସେ ଜାଗାରେ ବର୍ତ୍ତମାନ ଗଛ ଲଗା ଆରମ୍ଭ ହେଇଯାଇଛି, ଗଛ ଲଗା କାମ ବି ସରିଛି। ଆମେ ଚାହୁଁଛୁ ସେ ଗଛକୁ ଉଠାଯାଉ ଏବଂ ଲୋକାଲ ରୋଡ଼ କରାଯାଉ। କି ଆମର ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ସନା କବାଡ଼ିଆ ଗୋଟେ ଗ୍ୟାରେଜ ଦୋକାନ ଅଛି ଚରମ୍ପା କଲେଜ ପରେ ପରେ, ତାର ଅଧା ଜାଗା ମାନେ ଏନ୍ଏଚ୍ର ଅଧା ଜାଗା ସେମାନେ ଗାଡ଼ି ରଖିଦେଇଛନ୍ତି, ଯେଉଁଥିପାଇଁ କି ଗତ 2 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଟା ପିଲାର ଆଣ୍ଠୁ ଫ୍ରାକ୍ଚର ହେଇଛି, ଯେଉଁଟା କଟକ ବି ପାରୁନାହିଁ, ତାକୁ ଏମ୍ସ ପଠା ସରିଲାଣି। ସେଇ ଯେଉଁ ଆକ୍ସିଡେଣ୍ଟ ହେଉଛି ବାରମ୍ବାର ହେଉଛି, ଗୋରୁ ଗାଈ ବି ଆକ୍ସିଡେଣ୍ଟ ହେଉଛନ୍ତି, ମନୁଷ୍ୟ ତ ସବୁଠୁ ବଡ଼, ସେମାନଙ୍କର ବି ଆକ୍ସିଡେଣ୍ଟ ହେଉଛି, ଯେଉଁଟା ସରକାରର ମୁଖ୍ୟ କାରଣ ଆଗେ ତାଙ୍କୁ ସଚେତନ କରିବା ଆଉ ସେମାନଙ୍କ ଜୀବନ ପ୍ରତି ଲକ୍ଷ୍ୟ ଦେବା, ସେଟା ବି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ସରକାର। ତ ସେଥିପାଇଁ ଆମେ ତୃତୀୟ ଥର ପାଇଁ ଆବେଦନ କରୁଛୁ ଜିଲ୍ଲାପାଳଙ୍କୁ ଯେ ସେଠି କିଛି ମୁଖ୍ୟ ପଦକ୍ଷେପ ନିଆଯାଉ।
ରାଣୀତାଲୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।